ହାଇ ଫ୍ରେଣ୍ଡସ୍, ବିନ୍ଦାସ ଫ୍ୟାମିଲିକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣ ଦେଖିବେ ଏଇଟା କି ଜିନିଷ। ବର୍ତ୍ତମାନ ଦେଖନ୍ତୁ, ଏହାକୁ ଆମେ ବାଡ଼ିରୁ ଗଛରୁ ସଂଗ୍ରହ କରିକି ଆଣିଛୁ, ଯାହାକି ଆପଣମାନଙ୍କ ପାଖରେ ଦେଖେଇବୁ ଜିନିଷ। ବର୍ତ୍ତମାନ ଆପଣମାନେ ଜାଣିପାରୁଥିବେ, ଏଇଟା ହେଉଛି ଗ୍ରାମାଞ୍ଚଳରେ ସମସ୍ତେ ପ୍ରାୟ ଜାଣିଥିବେ, ଏଇଟା ହେଉଛି କୁର୍କୁଟୁ, ଯାହାକୁ କି ଆପଣମାନେ ଗୀତ ମାଧ୍ୟମରେ ଶୁଣିବାକୁ ପାଇଥିବେ, କିନ୍ତୁ ଜାଣିନଥିବେ ଏହାକୁ କେମିତି ପ୍ରସ୍ତୁତ କରାଯାଏ। ଆଜି ଦେଖନ୍ତୁ ଆପଣମାନେ, ଏହାକୁ ସିଲି ଦିଦି ଆଜି ପ୍ରସ୍ତୁତ କରିକି ଦେଖାଉଛନ୍ତି ଆପଣମାନଙ୍କୁ ଏହା କେମିତି ଲାଗେ। ପୁରା ଏକଦମ ଝାକାସ, ଯାହାକି ଟନାଟନ ପୁରା ତିଆରି ହେଇକି ରେଡ଼ି ହେଇଯିବ, ଯାହାକୁ କି କୁର୍କୁଟୁ ଚଟଣୀ ବୋଲିକି କୁହାଯାଏ ଗ୍ରାମାଞ୍ଚଳରେ। ଖାସ୍ କରି ଏହାକୁ ବାଛା ବାଛି ଚାଲିଛି। ବାଛାବାଛିରେ ଯେତେ ସବୁ ଅସ୍କରା ଆବର୍ଜନା ଯେତେ ସବୁ ସେମାନେ ବାହାର କରିଦେଉଛନ୍ତି। ବାହାର କରିଦେଲା ପରେ ଏଇଟା କେମିତି ପ୍ରସ୍ତୁତ କରିବେ, ଆସନ୍ତୁ ଦେଖିବା। ଖାସ୍ କରିକି ୟାକୁ ଲାଷ୍ଟରେ ଆମେ ଚାଖିକି ଦେଖିବା କେମିତି ଲାଗୁଛି, ଏହାର ସ୍ୱାଦ କେମିତି ଲାଗୁଥିବ। ଆପଣମାନେ ପ୍ରାୟ ଜାଣିପାରୁଥିବେ। ଏହାକୁ ସମସ୍ତେ ପସନ୍ଦ କରୁଥିଲେ ବି, ସମସ୍ତେ ଖାଉଥିଲେ ବି, ଏହାର ସ୍ୱାଦ ଆପଣମାନେ ଜାଣିପାରୁଥିଲେ ବି, ଏହାକୁ ବାହାରେ ପ୍ରକାଶ କରିପାରନ୍ତିନି। ଦେଖିବା ଆଜି ଯେଉଁ ଯାହାକୁ କି ଗୀତ ମାଧ୍ୟମରେ ଜାଣିବାକୁ ଶୁଣିବାକୁ ପାଉଥିବେ, କିନ୍ତୁ କୁର୍କୁଟୁ କୁର୍କୁଟୁ ବୋଲିକି ଯେଉଁ ଜିନିଷଟା, ସେଇଟା କି ଜିନିଷ, ତାହା ଆଜି ଆପଣମାନେ ସିଧାସଳଖ ଭାବରେ ଏଇଠି କେମିତି ପ୍ରସ୍ତୁତ ହେଉଛି ତାହା ଦେଖିବାକୁ ପାଇବେ। ଆଉ ହେଇସାରିଲା ପରେ କିଭଳି ଭାବରେ ତାକୁ ବ୍ୟବହାର କରାଯାଉଛି, ତାହା ମଧ୍ୟ ଆପଣ ଦେଖିବେ। ବର୍ତ୍ତମାନ କୁରକୁଟ ବଟା ହେଇକି ପୁରା ରେଡ଼ି ହେଇଗଲା। ତାକୁ ଗୋଟେ ସାଇଡ଼୍ରେ କରିଦେଲେ। ତାପରେ ୟାକୁ ନେଇଗଲେ, ଧନିଆ ପତ୍ର ସବୁ ଛେଞ୍ଚା ହେଉଛି, ଛେଞ୍ଚା ହେବ। ତାପରେ ତାକୁ ପିସା ହେବ। ପିସା ହେଇକି ଏକଦମ କୁରକୁଟୁ ସହିତ ମିଶାଇ ଦିଆଯିବ। ମିଶାଇ ଦେଲା ପରେ ଏକଦମ ପ୍ରସ୍ତୁତ ହେଇଯିବ ପୁରା ଚଟପଟି ମସଲାଦାର କୁରକୁଟୁ ସାଲାଡ଼ ବା ଚଟଣି। ବର୍ତ୍ତମାନ ପୁରା ରେଡ଼ି ହେଇଗଲାଣି। ଆମ ଧନିଆ ପତ୍ର ଯେତିକି ସେଇଟାକୁ ବାଟି ବାଟି ସାରିଲେଣି। ଧନିଆ ପତ୍ର କୁରକୁଟୁକୁ ଗୋଟେ ଜାଗାରେ ମିଶାଇ ଦେଲେଣି। ମିଶାଇ ଦେଲା ପରେ ତାକୁ ପୁରା ମିକ୍ସ କରିବା ପାଇଁ ମିଶାଇ ପୁରା ଆଉଥରେ ବାଟି ଦେଉଛନ୍ତି। ପୁରା ବାଟିକି ମିଶାଇ ଦେଉଛନ୍ତି। ଏଥିରେ ପଡ଼ିଛି ଆମର ଧନିଆ ପତ୍ର, ଖାସ୍ କରିକି ଧନିଆ ପତ୍ର, କୁରକୁଟୁ ଆଉ ଆମର ସ୍ୱାଦ ଯେତିକି ଦରକାର ଲୁଣ, ସ୍ୱାଦିଆ ଲାଗିବା ପାଇଁ ଲୁଣ ସେଥିରେ ପ୍ରୟୋଗ କରାଯାଇଥାଏ। ଲୁଣ ପଡ଼ିଛି, ଲଙ୍କା ପଡ଼ିଛି ଆଉ ଆମର ଧନିଆ ପତ୍ର। ଏଇଥିରେ ହିଁ ଆମର ଏଇସବୁ ଏତେ ଯେଉଁ ଚଟପଟିଆ ମସଲାଦାର ଯେଉଁ କୁରକୁଟୁ ବିସା ଯେଉଁ କୁରକୁଟୁ ଆମମାନେ ଏଇଟା ପୁରା ପିସିକି ରେଡ଼ି କରିଦେଲେ ଗୋଟେ ଥାଳିରେ। ବର୍ତ୍ତମାନ ଆସିକି ଏଇଠି ପୁରା ରେଡ଼ି ହେଇଯାଇଛି। ଏଇଟାକୁ ବର୍ତ୍ତମାନ ଟିକେ ଖାଲି ଖାଲି ଟିକେ ନେଇକି ଟ୍ରାଏ କରିକି ଦେଖିବା କେମିତି ହେଉଛି, ତାକି ଯେଉଁଟାକି ଆପଣମାନେ ଭାତ ସାଙ୍ଗରେ, ପଖାଳ ସହିତ ଏହାକୁ ବିଭିନ୍ନ ପ୍ରକାର ମାଧ୍ୟମରେ ଚାଖଣା ରୂପରେ ଏହାକୁ ବ୍ୟବହାର କରିପାରିବେ ସବୁ ଜାଗାରେ, ସବୁ କ୍ଷେତ୍ରରେ, ଯେଉଁଟାକି ମସଲାଦାର ଏକଦମ ପୁରା ଝାକାସ, ପୁରା ଟନାଟନ ହେଇଛି ପୁରା ଏକଦମ, ଯେଉଁଟାକି ପୁରା ପାଇଖାନାଠୁ ପାର୍ଲାମେଣ୍ଟ ପର୍ଯ୍ୟନ୍ତ ପ୍ରାୟ ସମସ୍ତେ ଏହାକୁ ପସନ୍ଦ କରୁଛନ୍ତି। ଯାହା ଯେଉଁଟାକି ଗୀତ ମାଧ୍ୟମରେ ଆପଣମାନେ ଶୁଣିଛନ୍ତି, ୟାର ଟେଷ୍ଟ କେମିତି, ୟାର କେମିତି ବ୍ୟବହାର କରାଯାଏ, ୟା ତା ଆମେ ପୁରା ଇଏ କହିଲୁ। ଏଇଟା ଦେଖନ୍ତୁ ବର୍ତ୍ତମାନ କେମିତି ଲାଗୁଛି। ଖାଇକି ଦେଖିଲି, ପୁରା ମସ୍ତ ହେଇଛି। ଏମିତି ଚାଖଣା ଯାହାକି ପଖାଳ ସାଙ୍ଗରେ ଏଇଟା ପୁରା ପରଫେକ୍ଟ ହେଇଛି।